ସରକାରୀ କ୍ୱାର୍ଟର୍ସରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ। ଭୁବନେଶ୍ୱର ୟୁନିଟ୍ 8ର ଏକ ସରକାରୀ ଘରୁ ମିଳିଛି 1 କିଲୋ 107 ଗ୍ରାମ ବ୍ରାଉନ୍ ସୁଗର। ଢେଙ୍କାନାଳରେ ଚିତ୍ତରଞ୍ଜନ ସାହୁ ଗିରଫ। 2020ରୁ ଆଜି ପର୍ଯ୍ୟନ୍ତ 69 କିଲୋ ବ୍ରାଉନ୍ ସୁଗର ଜବତ କଲାଣି ଏସ୍ଟିଏଫ୍। ରାଜଧାନୀ ଦେଖିଲା ଶୂନ୍ୟ ଛାଇ। 2 ମିନିଟ୍ ପାଇଁ ଭୁବନେଶ୍ୱରରେ ହଜିଗଲା ଛାଇ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟାପକ ବ୍ୟବସ୍ଥା। କାଲି କଟକ, 28ରେ ବୁର୍ଲା ଏବଂ ଜୁନ୍ 2ରେ ରାଉରକେଲାରେ ଦେଖାଯିବ ଶୂନ୍ୟ ଛାଇ। ଭତ୍ତା ପାଇଁ ଆଉ ବ୍ୟାଙ୍କକୁ ଦୌଡ଼ିବେନି ବୃଦ୍ଧ ଓ ଭିନ୍ନକ୍ଷମ। ଏଣିକି ଘର ଦ୍ୱାର ମୁହଁରେ ମିଳିବ ଭତ୍ତା ଟଙ୍କା। ବ୍ୟାଙ୍କ ଆକାଉଣ୍ଟ ନୁହଁ, ସିଧାସଳଖ ହାତକୁ ଆସିବ ଟଙ୍କା। ପ୍ରତି ମାସ 15 ତାରିଖକୁ ମିଳିବ ମଧୁବାବୁ ପେନ୍ସନ ଟଙ୍କା। ବ୍ରହ୍ମପୁରରେ ବଢୁଛି ଗ୍ରୀଷ୍ମ ପ୍ରବାହ। ପାଖାପାଖି 40 ଡିଗ୍ରୀ ରହୁଛି ପାରଦ। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଲସି, ଜୁସ୍, ଟୋପି ଓ ଚଷମା ଦୋକାନରେ ଭିଡ଼। ଜଳଛତ୍ର ସାଙ୍ଗକୁ ୱାଟର ଏଟିଏମ୍ ଖୋଲାଯିବ କହିଲେ ବିଏମ୍ସି କମିଶନର। ଯାଜପୁରରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀର ପ୍ରଭାବ ଓ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଛି ଟ୍ରେନ୍। 4ଟା 30ରୁ ଅଟକିଛି ଟ୍ରେନ୍, ଲୋକେ ହଟହଟା। ସରିଲା ବାଲୁଙ୍କେଶ୍ୱର ବାବାଙ୍କ ପତର ପେଣ୍ଡି। କନ୍ୟା ଘରକୁ ଯାଇ ବାବାଙ୍କ ବିବାହ ଲଗ୍ନ ସ୍ଥିର କଲେ ବରପକ୍ଷ। ଆଜି ନିମନ୍ତ୍ରଣ ବା ଗୁଆଗୁଣ୍ଡା। ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରୁଛନ୍ତି ନୃସିଂହନାଥ।